ପାଞ୍ଚଟା ଦିଅ, ମାନେ ଚାରିଟା ତ ଦୀପ ଆଣିଛ ନା? ହଁ, ଚାରିଟା ହେଇଯିବ। ଚାରିଟା ଦୀପ, ନଡ଼ିଆ, କର୍ପୂର ବି ଚାରିଟା, ସିନ୍ଦୁର, ଗୋଟେ ଛୋଟ ପ୍ୟାକେଟ୍ ଧୂପ ଦିଅ। ଗୋଟେ ଛୋଟ ପ୍ୟାକେଟ୍ ଧୂପ।
ଏଇ ଧୂପ ଦେବେ ନା ବଡ଼?
ହଁ, ସେଇ ଧୂପ ଦେଲେ ହେଇଯିବ ଯେ। ଘିଅ ପୁରେଇକି ଦିଅ ଦୀପରେ। ତମ ଦୋକାନୀ ନାହାନ୍ତି କି?
ମୁଁ ପଚାରି ଦେଇକି ଆସେ।
ହଉ, ଟିକେ ଶୀଘ୍ର ଦିଅ, ଡେରି ହେଲାଣି, ଡାକିଦିଅ ଶୀଘ୍ର ତାଙ୍କୁ। ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ସୁଖ ଶାନ୍ତିରେ ଥିବେ, ନିଜ ଜୀବନକୁ ଏନ୍ଜୟ ବି କରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝିଲିମିଲି ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓଟି ବହୁତ ମଜାଦାର ରହିବ, ସେଲିବ୍ରେସନ୍ ରହିବ, କିଛି ଏକ୍ସପିରିଏନ୍ସ, ଲାଇଫ୍ର କିଛି ସ୍ମୃତି ଶୁଣିବାକୁ ପାଇବେ। କାହାଠୁ ନା ବାପା ମାଆଙ୍କଠୁ। ବାପା ମା ଆଜି ତାଙ୍କର ଲାଇଫ୍ର ତାଙ୍କର ଯେଉଁ ମ୍ୟାରେଜ୍ ଷ୍ଟୋରିଟା କହିବେ। ସେଦିନ ତାଙ୍କର ଷ୍ଟୋରି କିଛି ପିଲାଦିନର କରିଥିଲେ ସେୟାର ଆପଣମାନଙ୍କୁ, ସେମିତି ଆଜି ତାଙ୍କର ବାହାଘର ଷ୍ଟୋରି କେମିତି ହେଇଥିଲା ସେଇଟା ସେୟାର କରିବେ। ଆଉ କାହିଁକି? କାରଣ ଆଜି ତାଙ୍କର ହେଉଛି 47th marriage anniversary. ତ ଏଇ ଯେଉଁ 47th marriage ଆନିଭର୍ସରୀଟାକୁ ଆମେମାନେ କିଛି ମଜାଦାର କରିବା ପାଇଁ, ମେମୋରେବଲ୍ କରିବା ପାଇଁ ଟିକିଏ ତାକୁ ସେଲିବ୍ରେସନ୍ ଛୋଟ ମୋଟ ଗୋଟେ ଆକାରରେ କରିବୁ। ଆମେ କୌଣସି ଜିନିଷରେ ଏତେ ବହୁତ ବଡ଼ ତ କରୁନା, ଆପଣ ଜାଣିଥିବେ। କିନ୍ତୁ ସେଇ ଛୋଟ ହେଲେ ମଧ୍ୟ ଆମର ସ୍ନେହ, ଆମମାନଙ୍କର ଯେଉଁ ମନର ତାଙ୍କ ପ୍ରତି ଯେଉଁ ରେସପେକ୍ଟ ରହିଛି, ଆମେ ସେଇଟା ହିଁ ଟିକେ ତାଙ୍କ ସହିତ ସେଲିବ୍ରେଟ୍ କରିକି ଟାଇମ୍ଟା ସ୍ପେଣ୍ଡ କରିବାକୁ ଚାହୁଁ। ଆଉ 50th marriage ଆନିଭର୍ସରୀଟାକୁ ହୋପଫୁଲି 50th marriage ଆନିଭର୍ସରୀଟା ଆମେମାନେ ବହୁତ ବଡ଼ ଆକାରରେ କରିବୁ ବୋଲି ଆଶା ରଖିଛୁ। Thank ଗଡ଼୍, ଆଜି ପର୍ଯ୍ୟନ୍ତ ଏମିତିରେ ସୁରୁଖୁରୁରେ ଚାଲିଛି। ବାପା ମା ଆମକୁ ଆଶୀର୍ବାଦ ଦେଇ ଚାଲିଛନ୍ତି ଆଉ ଆଗକୁ ବହୁତ ବହୁତ ବର୍ଷ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଏଇଟା ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ। ସେଇ ପ୍ରାର୍ଥନା ଆପଣମାନେ ବି ସମସ୍ତେ ଆମ ପାଇଁ କରିଦେବେ। ତାଙ୍କ ତ ଜୀବନଟା ଆଉ ଟିକେ ସୁସ୍ଥ ରହନ୍ତୁ, ସେମାନେ ଆଉ ଟିକେ ତାଙ୍କ ଜୀବନଟାରେ ଆଉ ଟିକେ ଖୁସି ଭରିଯାଉ। ସମସ୍ତଙ୍କର କିଛି ନା କିଛି ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ତ ଏଇ ଏଜ୍ରେ ରହି ହିଁ ଥାଏ, ସେଇଥିପାଇଁ ଟିକେ ସବୁବେଳେ ମୁସ୍କିଲ ହୁଏ କୁଆଡ଼େ ଯିବା ଆସିବାରେ। କିନ୍ତୁ ସବୁ ଅସୁବିଧା ସତ୍ତ୍ୱେ ବି ମୋ ବାପା ମା ତାଙ୍କ କର୍ତ୍ତବ୍ୟ କରିବାକୁ କେବେ ବି ଭୁଲନ୍ତିନି, ନିଜକୁ ଷ୍ଟ୍ରଙ୍ଗ ବନେଇବାକୁ ଚେଷ୍ଟା କରନ୍ତି। ଏଇ ଯେଉଁ ତାଙ୍କର ଗୁଣଟା ଯେ କେତେ ବି ସେମାନେ କଷ୍ଟରେ ଥାଆନ୍ତୁ, ସେଟା କାହାକୁ ଦେଖେଇବାକୁ ଚାହାନ୍ତିନି ସେମାନେ। ତ ଚାଲନ୍ତୁ, ଆଉ ବାପା ମା ମାନେ ସମସ୍ତଙ୍କର ସେମିତିଆ, ବାପା ମା ମାନେ ସମସ୍ତଙ୍କର ବାପା ମା ସମସ୍ତଙ୍କ ପାଇଁ ବହୁତ ବଡ଼ ବଡ଼ ଆଇଡ଼ଲ୍। ସେମିତି ଆମେ ବି ଭାବୁଛୁ ଯେ ଆଜି ଟିକେ ସେଲିବ୍ରେସନ୍ କରିବା। ଆଉ ଆପଣମାନେ ଏଟାକୁ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଭିଡ଼ିଓଟି ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ ବୋଲି ଆଶା କରୁଛୁ। ତ ଦେଖନ୍ତୁ, ମୁଁ ହିଁ ମନ୍ଦିରକୁ, ଆଉ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିବା, ପ୍ରାର୍ଥନା କରିବା। ମୁଁ ସବୁ ବର୍ଷ ଆସେ ମନ୍ଦିରକୁ, ଆଉ ଏଇ ଟାଇମ୍ଟାରେ ତ ମୁଁ ଥାଏ ଭୁବନରେ। ଏମିତି ବି ମୁଁ ମନ୍ଦିର ଆସିଲେ ତ ସବୁବେଳେ ଦର୍ଶନ କରେ, ଆପଣଙ୍କୁ ଆଗରୁ ବି ଭିଡ଼ିଓରେ ଦେଖେଇଛି। ତ ଏଇ ମୌକାରେ ଭାବିଲେ ଆଜି ଆନିଭର୍ସରୀ ବି ଅଛି, ଟିକେ ମନ୍ଦିର ଦର୍ଶନ ବି ହେଇଯିବ, ସବୁ ଆଡ଼କୁ ହେଇଯିବ। ଆଉ ତ ଚାଲନ୍ତୁ ମନ୍ଦିରରେ ଦର୍ଶନ କରିବା। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा, सर्वकार्येषु सर्वदा। ଓମ୍। ଦେଖନ୍ତୁ, ଏଇଠି ଆମର ଗାୟତ୍ରୀ ମାତାଙ୍କର ମନ୍ଦିର। ଗାୟତ୍ରୀ ମାତାଙ୍କର ମନ୍ଦିରକୁ ତ ତାଲା ପଡ଼ିଯାଇଛି, ମୁଁ ଟିକେ ଲେଟ୍ରେ ଆସିଲି ବୋଲି। ଏଇ ଦେଖି ନିଅନ୍ତୁ, ମାଆଙ୍କର ଦର୍ଶନ କରିନିଅନ୍ତୁ। ଅମ୍ବେ ମାତାଙ୍କର, ଅମ୍ବେ ମାତାଙ୍କ କୃପାରୁ ସମସ୍ତଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ, ସୁସନ୍ତାନ ପାଇକି ସମସ୍ତେ ସୁଖ ଶାନ୍ତିରେ ଆଉ ଖୁସିରେ ତାଙ୍କ ଜୀବନକୁ ବିତେଇ ନିଅନ୍ତୁ। ଚାଲନ୍ତୁ, ଦେଖନ୍ତୁ ମାତାଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗୁଛନ୍ତି। ମା ଦେଖିଲେ ପୁରା ମନ ଖୁସିରେ ଭରିଯାଏ, ପୁରା ଆତ୍ମବିଭୋର ହେଇଯାଏ ମୁଁ ତ। ଦେଖନ୍ତୁ, ମାତାଙ୍କର ମୂର୍ତ୍ତି କେତେ ଜୀବନ୍ତ ଲାଗୁଛନ୍ତି। ଏଇଠି କୃଷ୍ଣଙ୍କର ବି ସ୍ଥାପନ ହେଇଛନ୍ତି, ଦୁର୍ଗା ମାତାଙ୍କର ସେପଟେ ଅଛନ୍ତି, ଶନି ଠାକୁରଙ୍କର ବି ଅଛନ୍ତି। ପ୍ରାୟ ସବୁ ଦେବାଦେବୀ ରଖିବାକୁ ଚେଷ୍ଟା କରୁଛନ୍ତି। ଦୁର୍ଗା ମାତାଙ୍କର ପୂଜା ହୁଏ ଏଇଠି, ଆମର ଯେଉଁ ହନୁମାନଜୀଙ୍କର ବି ଦେଖିପାରୁଛନ୍ତି। ଆଉ ଆଗକୁ ତ ଆହୁରି ବି ଉନ୍ନତି ହେବ, ବହୁତ କିଛି ତ ଚେଞ୍ଜେସ୍ ହେଇଗଲାଣି ଧୀରେ ଧୀରେ। ଏଇଠି ସାମ୍ନାରେ ଯେଉଁ ଗେଟ୍ ଆପଣ ଦେଖିଲେ, ସେଇ ଗେଟ୍ଟା ବି ବାପା ଭଗବାନଙ୍କ କୃପାରୁ ବାପା ସେଇଟା ବି ଦେଇଛନ୍ତି। ଯେଉଁ ଗେଟ୍ଟା ଲଗେଇଛନ୍ତି ବାପା କହିଲେ ଯେ ଟିକେ ଏମିତି କୁକୁର ଫୁକୁର ସବୁ ବେଶୀ ପଶି ଆସୁଥିଲେ ନା, ସେଥିପାଇଁ ସେଇଟା ଲଗେଇ ଦେଇଛନ୍ତି। ଏଠି ବି ଦୁର୍ଗା ମାତାଙ୍କର ଯେଉଁ ଇଏ ଗେଟ୍ ଲାଗିଛନ୍ତି, ସେଠି ବି ଇଏ କରିଛନ୍ତି। ଏମିତି କିଛି କିଛି ବାପା ତାଙ୍କ ସକ୍ଷମତା ଅନୁସାରେ ସବୁଆଡ଼େ ଟିକେ ଟିକେ କିଛି କରିବା ପାଇଁ ଚେଷ୍ଟା ବି କରନ୍ତି। ସେମିତି ଭଗବାନ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଆମେ ବି କିଛି କିଛି ନିଜ ପାଇଁ, ସମାଜ ପାଇଁ କିଛି କିଛି ଏମିତି କରିଚାଲୁଥିବା, ସକ୍ଷମ ରହିଥିବା ସମସ୍ତେ ସମାଜ ପାଇଁ କିଛି କରିବା ପାଇଁ, ସେଇଟା ମାଆଙ୍କ ପାଖରେ ପ୍ରାର୍ଥନା। ସୁସ୍ଥ ରହିଲେ ହିଁ ତ କରିପାରିବା। ଭଗବାନ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ। ଫ୍ରେଣ୍ଡସ୍, ଆସିଯାଇଛୁ ଏଇ ମା, ମୁଁ ଆଉ ବାପା ଆଉ ଟୁଲୁ ବି ସେ ଅଛନ୍ତି। ଆସିଛୁ ବାପା ମାଆଙ୍କର ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଆମେ ଟିକେ ଏଠିକି ଆସିଛୁ। ଭୁବନର ଯେଉଁ ଆମର ରହିଛି ପୋଲ, ହଁ, ସାହି, ସେଇଠିକୁ ଆସିଛୁ। ଫ୍ରେଣ୍ଡସ୍, ଆମେମାନେ ଆସିଯାଇଛୁ ଆଜି ଏଇଠିକି ଆସିଛୁ ଟିକେ ବାପା ମାଆଙ୍କର 47th marriage anniversary ତ ଆପଣମାନଙ୍କୁ ଯେମିତି କହିଥିଲି, ସେଥିପାଇଁ ଟିକେ ଆମେ କମ୍ବଳ ବାଣ୍ଟିବା ପାଇଁ ଆସିଛୁ। ବାପା ମା ସ୍ଥିର କଲେ ଯେ ତାଙ୍କର ଏଇ ଯେଉଁ ମ୍ୟାରେଜ୍ ଆନିଭର୍ସରୀ ଦିନ କିଛି ଲୋକମାନଙ୍କୁ ଟିକେ ଏମିତି କମ୍ବଳ କି କିଛି ଏମିତି ଭାବିଥିଲେ ଆଗରୁ, କ'ଣ କ'ଣ ବୋଲି ଡିସାଇଡ଼୍ ହେଇପାରୁନଥିଲା। ତାପରେ କମ୍ବଳ ହିଁ ଲାଷ୍ଟ ଡିସିସନ୍ ହେଲା ଯେ ଦେବା ବୋଲି। କିଛି ଲୋକଙ୍କୁ ଏଠି ଏକତ୍ରିତ ବି କରାହେଇଛି। ଦେଖନ୍ତୁ, କିଛି ଲୋକ ଆସିଲେଣି। ତାପରେ ଆଉ କିଛି ଲୋକ ଆସିଗଲା ପରେ ଏଠି ବାପା ବସିଛନ୍ତି, ଟୁଲୁ ତାର ସେପଟେ ଦେଖୁଛି, ଆଉ ବି ଏ ଗାଡ଼ିରେ ମା ବସିଛି। ଏମିତି କିଛି ଛୋଟ ମୋଟ ଟିକେ କରିବା ପାଇଁ ଆମେମାନେ ସ୍ଥିର କଲୁ। ଆସନ୍ତୁ, ଦେଖନ୍ତୁ, ଲୋକମାନଙ୍କୁ ଦେଇକି ତାପରେ ଘରକୁ ଯିବା। କମ୍ବଳ।
ଚିହ୍ନିଲେନି? ଆପଣ ସମ୍ବଲପୁର ପଢୁଥିଲେ, ମୁଁ ତମ ଘରେ ଚାକିରି ଥିଲି। ତମ ହେଲା କି ମୋ ନାଗି ଭାତ ରଖିବ ବୋଲି ନାଇଁ, ମୁଁ ଏଠି ଯାଇଥିଲି। ହଁ, ସମ୍ବଲପୁର।
ବୁର୍ଲାରେ ପଢୁଥିଲେ ଯେତେବେଳେ ସେ ସେଇଆ କହୁଥିଲେ।
ହଁ, ପଢୁଥିଲେ ମୁଁ ଥିଲି ଏଠି ଚାକିରି ଥିଲି। ଆଉ ତମ ବୁଢ଼ୀ ମତେ ଖାଲି ଦେଖିଲେନି।
ଏଇ ଲୋକମାନେ ଆସି ଏକତ୍ରିତ ହେଲେଣି। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟା ଆରମ୍ଭ କରିବା। ବାପା ଜଣଙ୍କୁ ଦାୟିତ୍ୱ ଦେଇଥିଲେ, ସେ ଯେଉଁ ଲୋକମାନଙ୍କୁ ଡାକିଛନ୍ତି, କିଛି ଲୋକମାନଙ୍କୁ, ସେଇମାନଙ୍କୁ ହିଁ ଦେବା ଯେଉଁମାନେ ଆସିଛନ୍ତି। କିଛି ଏମିତି ଛୋଟ ମୋଟ ଆକାରରେ ଟିକେ ଲୋକମାନଙ୍କୁ ଖୁସି କରିବା ଆଉ ଆମେ ବି ଖୁସି ହେବା, ସେଇଟା ସବୁବେଳେ ବାପାଙ୍କର ଉଦ୍ଦେଶ୍ୟ।
ଆଉ ମୁଁ ଥିଲି ପୁରା।
ବାପା ମା ତେଣୁ ସ୍ଥିର କଲେ ଏଇ କମ୍ବଳ ବଣ୍ଟନଟା ହିଁ ଏ ବର୍ଷ କରିବା, ନେକ୍ସଟ ଇୟର୍ ଆଉ କିଛି କରିବା। ଏମିତି ଆଉ ବେଶୀ କିଛି କରିପାରିନାହାନ୍ତି, ଯେତିକି ବି ସମ୍ଭବ ସେତିକି କରନ୍ତି ସବୁବେଳେ ବାପା ମା।
ସେତେବେଳେ ଇଏ ବାହା ହେଇନଥିଲେ, ସମ୍ବଲପୁର ଡାକ୍ତରୀ ପଢୁଥିଲେ।
ଇଏ ଯାଏନି କୋଲ୍ଡ ଷ୍ଟୋର, ଇଏ ପୁରା ଚିହ୍ନା ଆମର। ଆଉ ତା କଣ?
ଏଇ ଟୁଲୁ ଆଗରେ କମ୍ବଳ ଧରିକି ଚାଲିଛି।
ମୁଁ ସେ ଶଙ୍କର ଫଙ୍କର ତାଙ୍କ ନାଁ କଣ?
ମନେ ନାହିଁ।
ଧନୁ। ତମ ନାଁ ଧନ ଧନ ନୁହଁ। ଧନ ଇଏ ସେ ନାୟକ ତ ସବୁ ଆଉ।
ଆମର ଏଠି
ନାୟକ ହେଠୁ ଆଉ କିଏ ଅଛି? ତମ ନାଁ? ଦେଖିଲ, ବଢିଆ ନାଁ ଗୁଡ଼ା।
ବୋପା ଡାକିକି
ଲକ୍ଷ୍ମୀ, ତାଙ୍କ ନାଁ?
ପଞ୍ଚେଇ ଦଳେଇ, ପଞ୍ଚେଇ ଦଳେଇ।
ପଞ୍ଚେଇ ଦଳେଇ।
ଏ ଶଳା ପଇଲା ତୋର ତ ଖାଇବାକୁ ଦିଆହେଇଛି, ତୁ ଖାଇବୁ।
ଆଉ କିଏ କୁହ?
ଯେ ଲେଖା
ତମ ନାଁ କଣ? ଆଁ? ଏଠୁ ଆଉ କିଏ କୁହ?
ତ ଏଇ କମ୍ବଳ ବଣ୍ଟନ ତ ଆରମ୍ଭ ହେଇଯାଇଛି।
ଚିନି, ଚିନି।
ଚିନି ନାୟକ।
ଚିନି, ଚିନି। ଗଲା, ଆଉ କିଏ? ଆଉ କିଏ? କାହା ନାଁ?
ନାଇଁ, ଝିଅ ନା।
ପାଚେରୀ ନା, ତମର ସେ କଣ ହବ?
ତାଙ୍କ ଝିଅ।
ତମ ନାଁ କଣ? ସାବିନା। ଦେଖିବା ତ ବେଶୀ
ଇଏ ଆମ ଘରେ ବହୁତ ବର୍ଷ ଧରି ବାକୁ କରୁଥିଲେ, ହେଲ୍ପ କରୁଥିଲେ।
ଓହୋ।
ଆମେ ଗେହ୍ଲି ନାନୀ ବୋଲି ଡାକୁ।
ଆଉ କିଏ ଅଛନ୍ତି? ତୁମେ 21 ଜଣ ନାଁ ଦେଇଥିଲ।
ହଉ, ତମ ଦିଅ ଆଉ ସେ ଦେଖ।
ତମ ନାଁ ଲେଖିଛ? ତମ ନାଁ କଣ?
ନାଇଁ, ଇଆଡ଼େ ଅଛନ୍ତି।
ବିଜୁଳି ନାୟକ। ଏଇଟା ଆଉ ଜଣେ? ଅମ୍ବିକା। ଆଚ୍ଛା, ବିନି ନାୟକ।
ଏଇଠି ଟିକେ ବସିଲେ, ଟିକେ ଉଠି ପଡୁନା। ସେ ଦେବେ ନା ଆଉ ତମେ ବସିଲା ହବ? ତମ ନାଁରେ ବସିଲା ହବ, ସେ ଲେଖା ହେଇଛି।
ସୁଷମା କୁମାର, ହଁ।
ଏଇ ଦେଖନ୍ତୁ, ଏଠି ପାଖରେ କେତେ ସୁନ୍ଦର ସୁନ୍ଦର ହଂସ ନା କ'ଣ ମୁଁ ଜାଣିନି ତ ପକ୍ଷୀ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଆଟ୍ରାକ୍ଟିଭ।
କାମିନୀ ନାୟକ, କାମିନୀ ନାୟକ। କାମିନୀ ନାୟକ। ଏଠୁ ହଁ, ଇନ୍ଦ୍ରମଣି ନାୟକ। ଇନ୍ଦ୍ରମଣି ନାୟକ। ଲକ୍ଷ୍ମୀ ଦେଉରୀ କୁଆଡ଼େ ଗଲେ? ଲକ୍ଷ୍ମୀ, ଲକ୍ଷ୍ମୀ ତ ସମସ୍ତେ ଦଉଛନ୍ତି ଧନ। ଆଉ ଏଇଠୁ ପଞ୍ଚେଇ ଦଳେଇ। ହଁ, ଏଠୁ ସମ୍ବାରୀ ନାୟକ ନା କ'ଣ? ନା ଶଙ୍କରୀ, ଶଙ୍କରୀ ନାୟକ ବୋଧେ, ହଁ। ଗଲା। ଏବେ ଚିନି ନାୟକ, ଚିନି, ଚିନି। ମଞ୍ଜୁ ନାୟକ, ମଞ୍ଜୁ, ମଞ୍ଜୁ, ମଞ୍ଜୁ ନାୟକ କିଏ? ଦିଅ। କାର୍ତ୍ତିକ ନାୟକ।
ଆଜ୍ଞା।
କରିଦେ। ତୁମେ କୋଉଠିକି ଆସ? ହେଲା ବିପି।
ଏଇ ପାଇଲେଣି।
ଯାହାର ନାଁ ଦିଆହେଇଥିଲା ସେଇ
କମ୍ବଳ ବଣ୍ଟନ ହେଉଥିଲା। ବାପା ମାଆଙ୍କର 47ତମ ବିବାହ ବାର୍ଷିକୀ ଉପଲକ୍ଷେ କମ୍ବଳ ବଣ୍ଟନ ହେଲା। ହେଇ ଦେଖନ୍ତୁ, ସମସ୍ତେ କମ୍ବଳ ଧରିଛନ୍ତି ଆଉ ମିଷ୍ଟାନ୍ନ ବି ବଣ୍ଟନ ହେଲା।
ସେଇ ଚିଠାଟା ଆଣିଥା, ନହେଲେ ପଛରେ କେତେବେଳେ ଆଣିବ ଯଦି ଅଲଗା ଲୋକଙ୍କୁ ଦବ।
କମ୍ବଳ ମିଷ୍ଟାନ୍ନ ବଣ୍ଟନ ପରେ ଘରକୁ ଚାଲିଲେ। ହେଇ ଦେଖନ୍ତୁ, କମ୍ବଳ ବଣ୍ଟନ ପରେ ଏବେ ମିଷ୍ଟାନ୍ନ ବଣ୍ଟନ ବି ହେଲା।
କେହି ନାହାନ୍ତି?
ପୁଣି ଚାଲିବୁ ଘରକୁ।
ଆଉ କାହା ସ୍ତ୍ରୀ ଅଛି? ପୁଅର।
ଏଇ ଆମେ ବାପା ମାଆଙ୍କ ମ୍ୟାରେଜ୍ ଆନିଭର୍ସରୀ ହେତୁ ମାଆର ଗୋଟେ ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା, ଗୋଟେ ତାର ମଙ୍ଗଳସୂତ୍ର ଡିମାଣ୍ଡ ଥିଲା ବାପାଙ୍କଠୁ।
ଯେ ବାପା ଆଜି ଭାବିଲେ ଟିକେ ତାର ମଙ୍ଗଳସୂତ୍ରଟା ଦେଇକି ତାର ଟିକେ ଖୁସି କରିଦେବା, ସେଥିପାଇଁ ଆସିଛୁ।
11 ଗ୍ରାମ 60।
ଏଇଟା ନେଇକି ଯିବା, ଦେଖିବା ମା ତାର।
11 ଗ୍ରାମ 60।
ବାପା ଦୁଇଥର ଆଗରୁ ନେଇକି ଗଲେଣି, ମାର ସେଇଟା ଚଏସ୍ ହେଇନି, ତ ଥାର୍ଡ଼ ଟାଇମ୍ ମା ଆସିଛି ନିଜେ ଚଏସ୍ କରିବାକୁ।
13 ଗ୍ରାମ 870।
ତ ଚାଲନ୍ତୁ ଦେଖିବା ମା କ'ଣ ଚଏସ୍ କରୁଛି।
ଏଇଟା 9 ଗ୍ରାମ 710।
ନହେଲେ ଏତେ ଖସିଆ ବଜାର ଭିତରେ ଭାରି କଷ୍ଟ।
ଏଇଟା 8 ଗ୍ରାମ 100।
ଭିଡ଼ ତ ସନ୍ଧ୍ୟାବେଳେ
ମା ତ ଏମିତି ବାପାଙ୍କୁ କେବେ କିଛି ଇଏ କରେନି, ଏମିତି ଗୋଟେ କହିଦେଇଥିଲା, ତେଣୁ ବାପା ଭାବିଲେ ଟିକେ ଖୁସି କରିଦେବା ତାକୁ। ଆଉ
କାହାକୁ?
ମା।
ଦେଖିଲି ଝିଅ, ଏଇଟା ରଖିଲୁ। ଏଇଟା ନେଲେ ଚଳିବ। ଦେଖିଲୁ ଭାଇଆ।
ଏଇଟା ସରୁଆଟା ଦେଖାଯାଉନି।
ହଁ, କେତେବେଳେ କେମିତି ଟିକେ ଲଗା, ମୋ ବଡ଼ଟା ତ ଅଛି।
ଆଉ ତୋର ଯୋଉଟା ପସନ୍ଦ ତ ନେବୁ, ଆଉ ଏତେ କଥା ମୁଁ କଣ ପଚାରୁଛି?
ଏଇ ଭେରାଇଟିଜ୍ ବି ବହୁତ ଅଛି, ଭଲ ଭଲ ଭେରାଇଟିଜ୍ ତ ଅଛି।
ଆଉ କଣ ଅଛି ଦେଖିବେ।
ଦେଖେଇଲୁ।
ତୁ ପାଇବୁ, ମୁଁ ଟଙ୍କା ତୁ କ'ଣ ପାଇବୁ? ତୋର କ'ଣ ଦରକାର? କ'ଣ କରୁଛ ଏଇଟା?
ବହୁତ ଖୋଜିଲା ପରେ ଫାଇନାଲି ମାର ଏଇଟା ହିଁ ଚଏସ୍ ହେଲା।
ବଡ଼ ହାଟର ହଁ, ବଡ଼ ହାଟ ଭଗବାନ ଅକରା ପୁଷ୍ଟି
ଏଇଟା ମୋତେ ବି ଭଲ ଲାଗୁଛି, ବହୁତ ସୁନ୍ଦର ତ ଦେଖାଯାଉଛି। ଫାଇନାଲି ମା ଏଇ ମଙ୍ଗଳସୂତ୍ରଟା ଟିକେ ଫ୍ୟାନ୍ସି ଅଛି, କିନ୍ତୁ ଠିକ୍ ଅଛି, କାରଣ ତାର ଟିକେ ଶାଢ଼ୀ ଫାଢ଼ୀ ଭିତରେ ପଶିଯାଏ ନା ଏଇଟା, ସେଥିପାଇଁ ବହୁତ ଭଲ ଲାଗିଲା।
ମକରା ପୁଷ୍ଟି ତମର କ'ଣ ହେଇଛି ଇଏ କି?
ସେଥିପାଇଁ ମା ଏଇଟାକୁ ତାର ଚଏସ୍ କଲା।
ଏ କୀର୍ତ୍ତନ କମିଟି କୀର୍ତ୍ତନିଆ ଅଛି କି?
ତମ ଜିନିଷଟା ଠିକ ରଖିଲ ତ ଆଗ ଜିନିଷଟା? ହଉ ଚାଲ।
ସେଟା ଆଗ ରଖିଦେବେ, ଏଟା ପଛରେ ଦେଖିବେ, ଆଗ ସେଇଟା ସମ୍ପର୍କରେ ରଖିଦେବେ ନା।
ଦେଖିଲେ ନବି କ'ଣ?
ମାନେ ୟା ଭିତରେ କଣ ଅଛି ବୋଧେ?
ଏଇ ହାର
ପୁରା।
ସାର୍ଙ୍କର ତ ସାର୍ ପ୍ରିଭିଲେଜ କାର୍ଡ଼ ତ ଆପଣଙ୍କର କିଛି ହେଇନଥିଲା।
ବହୁତ ସୁନ୍ଦର ଲାଗୁଛି।
ଏଇଟା ଆଉ ଦିଅ ଗୋଟେ।
ଆଜ୍ଞା।
କ'ଣ
ନାଇଁ, ଯୋଉ କାର୍ଡ ଗୋଟେ କହୁଥିଲେ।
ସାର୍, ପ୍ରିଭିଲେଜ କାର୍ଡ଼ ଅଛି ଏଇଠି, ଗଙ୍ଗା ନେଇଯା ବିଲ୍ଟା ଖାଲି ନେଇକି ଟିକେ ଉପରକୁ ଯାଆନ୍ତୁ।
କ'ଣ ଯିବି?
ତୁ ଯାଉନାହାନ୍ତି।
ନାଇଁ, ମୁଁ ଯିବି।
ଏଇଟା ହବ।
ନାଇଁ, ଭାଇ ନେଇକି ଯା।
ନାଇଁ, ଗୋଟେ କାର୍ଡ କଣ ଗୋଟେ।
ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଆଭେଲେବଲ୍
ସେଇଟା ପ୍ରିଭିଲେଜ କାର୍ଡ଼।
ସେ କାର୍ଡ କଣ ଆମକୁ ପୁଣି ପଇସା ଦେବାକୁ ପଡିବ?
ଅଛି। ସୁନ୍ଦର ତ ଲାଗୁଛି, କିନ୍ତୁ ସୁନା ଦର ଯାହା, ହାତ ମାରି
ଆଉ ଟିକେ ସ୍କ୍ରାଚ୍ କଲେ
ମାନେ ଯେତେ ଥର କିଣିବ କଣ ହେଲା।
ହବନି। କାଫି ଜାଦା ସୁନା ଦର ଚାଲିଛି। ଦେଖିବା, ବଜେଟରେ ତ ଅଧିକା।
ରିଟର୍ଣ୍ଣଟା ହବନି ସେମ୍ ଡେରେ ରିଟର୍ଣ୍ଣଟା ହୁଏନି।
ଚାଲନ୍ତୁ।
ହଁ।
ସେ ଆମ ଯୋଉ
ଏଇ ଶଙ୍ଖାର ବି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ଓଡ଼ିଶା ଆଉ ବଙ୍ଗାଳୀ ବିହାରୀମାନଙ୍କର ତ ସବୁଠୁ ପ୍ରିୟ ହେଉଛି ଏଇ ଶଙ୍ଖା ଚୁଡ଼ି। କମ୍ ଦାମରେ ବି ସୁନ୍ଦର ଦେଖାଯାଏ।
ତୁମେ ସିଡ଼ି ଚଢ଼ି ଆସ, ଧଇଁସଇଁ ଯାଉଛୁ।
ଏଇଗୁଡ଼ା ସବୁ ଫ୍ୟାନ୍ସିର ଅଛି। ଏଇଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ଅଧିକ ଟିକେ ପ୍ରାଇସ୍ ତ ଥିବ। ଉପର ଫ୍ଲୋରରେ ବି ବହୁତ ଗୁଡ଼ାଏ କଲେକ୍ସନ୍ ଅଛି।
ମାନେ ଏଇଟା ଫ୍ୟାନ୍ସି, ମାନେ ଏଇଟା ସୁନା ନୁହଁ?
ନା, ସୁନା ସାର୍, କାଷ୍ଟିଂ ଆଇଟମ୍।
ମାନେ ଡିଜାଇନର।
ଡିଜାଇନର ଫ୍ୟାନ୍ସି ଆଇଟମ୍ ଆସୁଛି।
କାଷ୍ଟିଂ ସେଟା ଟିକେ ନିଦା ରହିବ, ହାର୍ଡ ରହିବ। ଓହୋ, ହଁ, ଆଚ୍ଛା।
ୱେଟ୍ ରହିବ, ଲାଷ୍ଟିଂ ସାର୍ ରହିବ।
ଟିକେ ଲୁକ୍ସଟା ତାର ଆଉ ଟିକେ ମଡ଼ର୍ଣ୍ଣାଇଜ୍ଡ ଲୁକ୍ସ ଆଉ ଏଇଟା, ହଁ, ମଡ଼ର୍ଣ୍ଣ ଲୁକ୍ସ, ଫାନ୍ସି ମତଲବ ଆଉ।
ଏଇଗୁଡ଼ା। ହଁ। ଡିଜାଇନ ରହିବ ଆଉ।
ସାର୍, ଏଇଟା ଆପଣଙ୍କର ପ୍ରିଭିଲେଜ କାର୍ଡ଼।
ହଁ।
ଏଥିରେ ଆପଣ କାର୍ଡ଼।
ବି ରଖିବେ ସିଲଭରର, କହିବେ କି କାହାକୁ ଗୋଟେ ଗିଫ୍ଟ ଦେବାକୁ ଚାହିଁଲେ ସେ ବି।
ହୁଁ ହୁଁ ହଁ, ସିଲଭର ଆଇଟମ୍ ଗୁଡ଼ା ବି ଗିଫ୍ଟ ପାଇଁ ଭଲ ଅଛି, ନାଇଁ କି?
ଭଲ, ହଁ।
ଆଜ୍ଞା।
ଏମିତି କିଏ ଗୃହ ପ୍ରବେଶ କରୁଥିବେ, ସେଥିପାଇଁ ବି ଏଗୁଡ଼ା ଭଲ ହବ।
ଆଜ୍ଞା।
ମ୍ୟାରେଜରେ ବି ଚଳିବ, କିନ୍ତୁ ଗୃହ ପ୍ରବେଶ ପୂଜାରେ ଏଇସବୁ ଜିନିଷ ଦେଲେ ଟିକେ ଭଲ ଲାଗେ ନା।
ମ୍ୟାରେଜ୍ ବି ନେଉଛନ୍ତି। ଆଜ୍ଞା।
ଏଇ ଶଙ୍ଖାର ବି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ଓଡ଼ିଶା ଆଉ ବଙ୍ଗାଳୀ ବିହାରୀମାନଙ୍କର ତ ସବୁଠୁ ପ୍ରିୟ ହେଉଛି ଏଇ ଶଙ୍ଖା ଚୁଡ଼ି। କମ୍ ଦାମରେ ବି ସୁନ୍ଦର ଦେଖାଯାଏ।
ତୁମେ ସିଡ଼ି ଚଢ଼ି ଆସ, ଧଇଁସଇଁ ଯାଉଛୁ।
ଏଇଗୁଡ଼ା ସବୁ ଫ୍ୟାନ୍ସିର ଅଛି। ଏଇଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ଅଧିକ ଟିକେ ପ୍ରାଇସ୍ ତ ଥିବ। ଉପର ଫ୍ଲୋରରେ ବି ବହୁତ ଗୁଡ଼ାଏ କଲେକ୍ସନ୍ ଅଛି।
ମାନେ ଏଇଟା ଫ୍ୟାନ୍ସି, ମାନେ ଏଇଟା ସୁନା ନୁହଁ?
ନା, ସୁନା ସାର୍, କାଷ୍ଟିଂ ଆଇଟମ୍।
ମାନେ ଡିଜାଇନର।
ଡିଜାଇନର ଫ୍ୟାନ୍ସି ଆଇଟମ୍ ଆସୁଛି।
କାଷ୍ଟିଂ ସେଟା ଟିକେ ନିଦା ରହିବ, ହାର୍ଡ ରହିବ। ଓହୋ, ହଁ, ଆଚ୍ଛା।
ୱେଟ୍ ରହିବ, ଲାଷ୍ଟିଂ ସାର୍ ରହିବ।
ଟିକେ ଲୁକ୍ସଟା ତାର ଆଉ ଟିକେ ମଡ଼ର୍ଣ୍ଣାଇଜ୍ଡ ଲୁକ୍ସ ଆଉ ଏଇଟା, ହଁ, ମଡ଼ର୍ଣ୍ଣ ଲୁକ୍ସ, ଫାନ୍ସି ମତଲବ ଆଉ।
ଏଇଗୁଡ଼ା। ହଁ। ଡିଜାଇନ ରହିବ ଆଉ।
ସାର୍, ଏଇଟା ଆପଣଙ୍କର ପ୍ରିଭିଲେଜ କାର୍ଡ଼।
ହଁ।
ଏଥିରେ ଆପଣ କାର୍ଡ଼।
ଶଙ୍ଖା ଚୁଡ଼ିର ଚାହିଦା ଓଡ଼ିଆ, ବଙ୍ଗାଳୀ ଆଉ ବିହାରୀ ନାରୀମାନେ ହିଁ ବେଶୀ ବୁଝନ୍ତି।
ଗୋଟେ କଷ୍ଟମର ମାନେ ଯୋଉ ଏଇଟା ଗୋଟେ କଣ କୁହନ୍ତି ବା ସେଇ ମାନେ
ଅଳ୍ପ ବଜେଟରେ ଫିଟ୍ ଶଙ୍ଖା ସୁନ୍ଦର ବି ଦେଖାଯାଏ ଆଉ ସଧବା ନାରୀର ଗୋଟେ ଖାସ୍ ପେହଚାନ ବି ଦିଏ।
ମାନେ ଆସିବାକୁ ଇଣ୍ଟରେଷ୍ଟ ଆଉ।
ଆଜି ବାପା ମାଆଙ୍କର 47th marriage anniversary ପାଇଁ ବାପା ମା ତ ଆଗରେ ବସିଛନ୍ତି, ବବା ବି ଆସିଛନ୍ତି, ମାଉସୀ, ବବା ମାଉସୀ ବାପା ମାଆଙ୍କର ବାହାଘରଟା କରିଥିଲେ। ସେ ଷ୍ଟୋରିଟା ଟିକେ ବବା ମାଉସୀ ଟିକେ କହିବେ କି, କେମିତି କ'ଣ କରିଥିଲେ? ମା କହୁଥିଲା ବବା ମାଉସୀଙ୍କର ବଡ଼ ରୋଲ୍ ଥିଲା ଏଇ ବାହାଘରରେ ବୋଲି। ବବା, ଟିକେ କହିଲେ କ'ଣ କେମିତି ମାଉସୀ?
ମୁଁ ତ ସେଦିନ କହିଛି ଆଉ ବାବା ମାଉସୀ ମୋତେ ବହୁତ ଭଲ ପାଉଥିଲେ ଆଉ
ଟିକେ ତଥାପି ତାଙ୍କ ମୁହଁରୁ ଶୁଣିଲେ ଭଲ ଲାଗିବ ବେଶୀ ନା। ବାପା ମାଆଙ୍କର ବାହାଘର ମ୍ୟାରେଜ ଷ୍ଟୋରିଟା କେମିତି ଆରେଞ୍ଜ ହେଲା, କେମିତି କ'ଣ ହେଲା, ଇଣ୍ଟରେଷ୍ଟିଂ ଟିକେ ଅଛି ନିଶ୍ଚୟ। ଟିକେ ଚାଲନ୍ତୁ ବବା ମାଉସୀଙ୍କ ମୁହଁରୁ ଶୁଣିବା।
କଣ କହିଲେ ତ?
ମାଉସୀ କି ଦେଖା, ମାଉସୀ କହିପାରିବ।
ତ ବାବା ଜାଣିଛନ୍ତି ଭଲ କହିବେ। ତ ବାବା ପ୍ରସ୍ତାବ ପକେଇଲେ ତ ବାବାଙ୍କ ପାଖରେ ନା ଆଉ।
ତମେ କାହିଁକି ଭାବିଲ ଯେ ମାଉସୀ କି ତୁ ଭାବିଲୁ ଯେ ତୋର ଯା କରିବୁ ବୋଲି?
ନାଇଁ ମ, ତା ଜେଜି ତାର ବାପା କହିଲେ ଯେ ଏଇଟା କୋଉଠି ଚଳିବ, ଅସୁବିଧା ହବ ତ
ତୋ ପାଖରେ ରହିଲେ ସେ ଚଳିବ।
ପାଖରେ ରହିଲେ ଚଳିବ।
ଆଉ ବେଶୀ ଟେନସନ୍ କାହାକୁ ନେବାକୁ ପଡ଼ିବନି, ଅଲଗା ଅଲଗା ରହିଲେ ଟେନସନ୍ ହବ ନାଇଁ କଣ? ବବା ମାଉସୀ, ଆଉ ଟିକେ କୁହ ବବା ଭଲ କି।
ସେଇଆ ତ କହୁଥିଲେ।
ବବା ତ ରିଟାୟାର୍ଡ SI of schools, ମାଉସୀ ବି ଟିଚର। ଆମେ ଯେମିତି ଥରେ କହିଥିଲୁ, ବବା ମାଉସୀ ବାପା ବଡ଼ ବାପା ହଉଛନ୍ତି ଦି ଭାଇ, ପୁଣି ଦି ସଡୁ ବି। ଏଇଟା ହଉଛି ତାର ମେନ୍ ରହସ୍ୟ।
ହଁ। ସେ ବାହାଘରରେ ବହୁତ କଥା ଅଛି।
ଆଉ ଏଇ ମାଝି ଆଉ ତାର ଯୋଉ ଖୁଲଣା, ଏଟା ଦି ଭାଇ ଦି ସଢୁ ବି ନାହାନ୍ତି।
ହଁ, ଆଉ ବହୁତ ଅଛି।
ବହୁତ।
ସେ ମା ମଲା ବେଳକୁ ତୋ ମା ହେଇଥିଲା 8 ମାସ, ମାତ୍ର 8 ମାସ। ଯେ ସମସ୍ତେ କହିଲେ ଏଟା ବଞ୍ଚିବ ନାହିଁ, ଆଉ ଏଟା କଣ ପାଇଁ ଏତେ ପାଳୁଛ? ଯେ ମୋ ଯିଏ କହିଲା।
ମାନେ ମୋ ଆଈ ଇଏ ହେଲା ବେଳକୁ ମା ଜମା 8 ମାସର ହେଇଥିଲା।
ଆଈ ମଲା ବେଳକୁ ମା 8 ମାସର ହେଇଥିଲା। ଆଉ ଯେତେବେଳେ ସମସ୍ତେ କୁଟୁମ୍ବ ମାନେ ସବୁ ଦେଖି ଆସନ୍ତି, ସେମାନେ ସବୁବେଳେ କହିବେ ଯେ ଏଟା କ'ଣ ପାଳୁଛ ତ, ଏଡ଼ିକି ଟିକେ ଦିମାସିଆ ଛୁଆ ଲେଖେ ହେଇଛି, ଏଟା କ'ଣ ବଞ୍ଚିବ? ଯେ ବୁଢ଼ୀ ଆଈ କହେ, ଦେଖିଆ, ରଖି ରଖି ରଖିବି, ଯଦି ପାରିବି ରଖିବି, ନହେଲେ ନେଇକିରି ବାବା ଆଠୁ ବାପା ଥିବେ ବୁଢ଼ା ଥିବେ, ସେ କହିବେ ନହେଲେ ଆମର ଏଇ ବୁଦା ତଳେ ନେଇ ଶୋଇଦେବି ଆଉ।
ମା ତ ଏମିତି କହୁଥିଲେ, ଛୋଟ ଦିନେ ସେ ଏତେ ଦୁର୍ବଳ ଇଏ ଥିଲା।
ବହୁତ ଦୁର୍ବଳ, ଛୋଟଟିଏ ହେଇଥିଲା ତ। ସେଥିଯୋଗୁ ତା ନାଁ ପରା ଦେଇଥିଲେ ବଟା ବୋଲି। ବାଟି ଖାଇଲା ଶିଳୁପୁଆ ଭଳିଆ ଛୋଟିଆଟିଏ ହେଇକି।
ସେଇ ଯୋଗୁ ମାଉସୀ
ସେଇଥିରୁ ନାଁଟା ବଟା।
ହଁ।
ମାଉସୀ ସେଇଥିପାଇଁ ଭାବିଲା ଯେ ଦି ଜଣ ଯା ହେଇଗଲେ, ଏକାଥରେ ରହିଲେ, ସୁଖ ଦୁଃଖରେ ପରସ୍ପରକୁ ସାହାଯ୍ୟ କରିବେ।
ମୋର ପ୍ରତ୍ୟେକ ନାଁରେ ଅଛି ଇଏ ନା। ଆଉ ମୋ ନାଁ ପ୍ରତିମା। ମୁଁ ପ୍ରତିପଦାରେ ଜନ୍ମ ବୋଲି ମୋ ବାପା ମୋ ନାଁ ଦେଇଥିଲେ ପ୍ରତିମା।
ଆଉ ତୋ ଅଜା ଦେଇଥିଲେ।
ମୋ
ତୋ ଅଜା ଦେଇଥିଲେ ନା ପ୍ରତିମା।
ଆମ ବବା ହେରିକା।
ବବା ହେରିକା ଡାକନ୍ତି ବନମାଳୀ।
ବନମାଳୀ କଣ ପାଇଁ?
ଇଏ ଥିଲି ତ।
ବନମାଳୀ ମାନେ ତ କୃଷ୍ଣ।
ସେ ତାଙ୍କରି
ସେ କୃଷ୍ଣ ଭଳିଆ ଛୋଟିଆ ଥିଲା।
ତା ଚୁଟି ସବୁ କୁଚୁକୁଚିଆ ହେଇକିରି ଛୁଆ ଦିନେ ମୁଁ ତାକୁ ବାନ୍ଧି ଦେଇକିରି ଚୂଳ କରିଦିଏ ଉପରେ ଉପରେ କରିଦେଇକିରି ଫୁଲ ଖୁସି ଦିଏ, ସେଇଟାକୁ କହିବେ ଏଇଟା ଠିକ ତ ବନମାଳୀ ଭଳିଆ।
ହଉ, ଏବେ ଆମେ ସେଲିବ୍ରେସନ ଷ୍ଟାର୍ଟ କରିବା।
ବବା ହେରିକା ବହୁତ ଭଲ ପାଆନ୍ତି ବବା ହେରିକା।
ରୁହ, ଫୁକିବା।
Happy anniversary, marriage anniversary.
ବାପା and ମା, happy 47th marriage anniversary.
ଗୋଟେ ଲାଗିଗଲା, ଆଉ ଲାଗିଯିବ। ଲାଗିଯିବନି,
Happy marriage anniversary.
ଏଇଟା ପୁଣି ଜଳିବ।
ବାପା ମା।
Happy marriage anniversary both of you.
ଗୋଟେ ଜଳୁଛି, କାଟ କାଟ, ଜଳୁ, କାଟ, ସେ ଜଳୁ।
ଏଇଟା ଆଣିକି 47ଟା କମ୍ପ୍ଲିଟ୍ ହେଲା। ନୁହେଁ କି? କିନ୍ତୁ ମ୍ୟାରେଜ ହେଲା ଆଣିକି 48।
8 years, ହଁ।
48 କରିବା।
ହଁ।
ବାପା।
ମୁଁ ଲେଖିଥିଲି।
ବାପା, ଧର।
ମୁଁ ଲେଖିଥିଲି 48 ବୋଲି ମେସେଜ ଦେଇଥିଲି। ମୁଁ ସେଠୁ କାଟିଲି 48।
ଛୁରୀଟା ଧର କହୁଛି।
ସେଭେନ୍ଥ କମ୍ପ୍ଲିଟ୍ ହେଲା ଯୋଉ ବର୍ଷଟା marriage
Happy marriage anniversary, many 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 happy returns of the day.
ଯେତେବେଳେ ତ ମା ଛୋଟ ହେଇଥିଲା, ଛୋଟ ବୋଲି କଣ, ହାଇସ୍କୁଲରେ ପଢେ, ମୋ ବାହାଘର ହେଲା ତ ମା ତା
ନା, ମୁଁ ସେଇଆ ଦିନେ କହୁଥିଲି ଝିଅ ମୁଁ କହିଲି ମୁଁ ହାଇସ୍କୁଲ ପାସ୍ କଲା ଯାଏ
ଆଉ ତା ବହି ଲୁଗା
ଖୋଇଦିଅ ମା।
ମୁଁ ମୋ କାମ ନିଜେ କିଛି କରେନି। ହଁ, ଝିଅ ନେ ମା ବାବା।
ହଁ, ତୁ ଆଉ ଟିକେ କାଟି ଦଉଥା।
ନାଇଁ ନାଇଁ, ମାଉସୀ ମୋତେ ବହୁତ ଭଲ ପାଏ। ମୁଁ ବି
ତୋ ଭିଣେଇ ବି ତତେ ବହୁତ ଭଲ ପାଏ।
ମୁଁ ବି ମାଉସୀକୁ ବହୁତ ଭଲ ପାଏ।
ଦି ଭଉଣୀ ଭଲ ପାଉ।
ଜଣେ ଭଲ ପାଇଲେ ଆଉ ଜଣେ ଭଲ ପାଇବ।
ଦେଖିବା, ମୁଁ ରହିଥା, ଟିକେ ଫଟୋ।
ନାଇଁ, ମୁଁ
ରହିଥା, ଟିକେ ଟିକେ ଦେଖା ଟିକେ।
ଅଇନା।
ରୁହ ଟିକେ।
ତୋ ବାବା କିନ୍ତୁ ତୋ ମାକୁ ବହୁତ ଭଲ ପାଆନ୍ତି। ତୋ ବାପା ସିନା ତାଙ୍କ ଭାଇ ବୋଲି ସେ କିନ୍ତୁ ତୋ ମାକୁ ସେ କିନ୍ତୁ ବହୁତ ଭଲ ପାଆନ୍ତି।
ମୋର ପ୍ରତ୍ୟେକ କଥା ବାବା ସମର୍ଥନ କରନ୍ତି।
ବାପା ଟିକେ।
ରହ।
ପଡ଼ିବ ଏଇଟା, ଏଇଟା ଟିକେ ତଳୁଆ ରହୁଛି।
ମାଉସୀ ବୁଢ଼ୀ ଦେଖାଯାଉଛି, ଚୁଟି ଗୁଡ଼ା ବେଶୀ ପାଚି ଯାଇଛି।
ଘୋଡ଼େଇ ଦଉନୁ ଚୁଟି ଗୁଡ଼ା, ପାଚିଲା ଚୁଟି ଗୁଡ଼ା।
ଧଳା ହେଇଯାଇଛି, ପୁରା ଫୁଲ ଧଳା।
ନା ନା, ତାଙ୍କର ଗୋଟେ କଳା ଚୁଟି ଉପରେ ଏବେ ଆହୁରି ଉଠୁଛି।
ଏଇଟା ଅରିଜିନାଲ ରଙ୍ଗଟା ଆଉ ଓଲ୍ଡ ଏଜର ଅରିଜିନାଲ ରଙ୍ଗ। ଏଟା ଡାଇ ଦେଇଛି ଯଦି ଅଧା ଧଳା ହେଇଯିବ, ଆଉ ରଙ୍ଗ ଛାଡ଼ିଯିବ।
ସେଲ୍ଫି ଗୋଟେ ନେଇ ଯାଇଥିଲି ତେରା ନାଇଁ?
ତ ମାଉସୀ ତ ଷ୍ଟ୍ରଙ୍ଗ ଅଛନ୍ତି, ଆଜି ମୁଁ ଦେଖୁଛି ବେଶୀ ଷ୍ଟ୍ରଙ୍ଗ, ଫ୍ରିରେ ଚଲେ, ସିଡ଼ି ଫିଡ଼ି ଉଠି।
ଏବେ ଟିକେ ଚାଲି ଯାଉଛି ଟିକେ। ଭାବୁଛି କ'ଣ କହିଲୁ, ଏ ଯୋଉ ଦରଜ ହେଇଥିଲା,
ତୁ ଫଟୋ
ହଁ।
ସେ ମୁଁ ଗୋଟେ ବ୍ୟାକ୍ ପେନ୍ ଆଣି ରୋଲର ବ୍ୟାକ୍ ପେନ୍, ତାର ଲେଖା ହେଇଛି ବ୍ୟାକ୍ ପେନ୍।
ରୋଲର ଗୋଟେ, ହଁ।
ଏଇଟା ଧଳା ଧଳା ହେଇ ବାହାରିବ ଚିପିଲେ। ସେଇଟା ମୁଁ ଦେଖିଲି 2 3 ଥର ସେ ଘଷିବା ଫଳରେ ବୁଝିଲି।
ନା, ଦେଖାଯାଉନଥିବ।
ନିଗା ଛୋଟ ହେଇଯାଉଛି ବାପା। ଏଇନେ ତଳକୁ ଯିବାକୁ ଖାଇଲା ବେଳକୁ ଏଠି ଠିଆ ହେଇ ପଡ଼ିବା ଯେ ହେଇଯିବ, ଆଉ କଣ ନା କଣ?
ହଁ, ହେଲା।
ଏଇ ଦେଖନ୍ତୁ, 12 ହେବାକୁ ଯାଉଛି, 11:50 ହେଲାଣି। ଏଠି ଦି ଭାଇଙ୍କର ଗପ ଚାଲିଛି ଏପର୍ଯ୍ୟନ୍ତ। ଦୁଇ ଭାଇଙ୍କର ଗପ ସରିନି ଏପର୍ଯ୍ୟନ୍ତ। ତେଣୁ ତାଙ୍କୁ ବାଧ୍ୟ କରିକି ବନ୍ଦ କରାଗଲା ଜବରଦସ୍ତ। ଗପ ବନ୍ଦ କର, ଏଥର 12ଟା ବାଜିବ, ଟୁଲୁ ନବ ଛାଡ଼ି। ବାପା ରେଷ୍ଟ କରିବେ, ବବା ବି ଯିବେ ରେଷ୍ଟ କରିବେ। ତେଣୁ ବବା ମାଉସୀଙ୍କୁ ଛାଡ଼ି ନେବ ଏବେ ଟୁଲୁ। ଆଉ
ଅନାବିଳ ପ୍ରେମ।
ହଁ, ପରସ୍ପରକୁ ସବୁବେଳେ ଠିକ୍ ରାସ୍ତା ଦେଖନ୍ତି। ଯିଏ ଯଦି କିଛି ଟିକେ ବି କେତେବେଳେ ମାନେ ଭୁଲ କ'ଣ କହୁଥାଏ, ପରସ୍ପରକୁ ସେଟା ଠିକ୍ ହେବାକୁ ବି କୁହନ୍ତି। ବବା ବାପାଙ୍କୁ ବହୁତ ସ୍ନେହ କରନ୍ତି ଆଉ ବାପା ବି ବବାଙ୍କୁ ବହୁତ ରେସପେକ୍ଟ କରନ୍ତି।
କୋଉ କଥା, ଯୋଉ କଥା ଜାଣିଲେ ସାଙ୍ଗେ ସାଙ୍ଗେ ଭାଇ, ବଡ଼ ଭାଇକି ଜଣା।
ସବୁ କଥା ସେମାନେ ଡିସ୍କସ୍ କରିକି କରନ୍ତି, ସଲ୍ଭ। ଆଉ ବାପା ଆଉ ମା ଯାଉଛନ୍ତି ଏବେ ଟିକେ ବାଟେଇ ଦବା। ମାଉସୀ ଏଇ ବାହାରିଲା। ନାନୀ ତ ଆସିପାରିଲାନି, ତା ଦେହଟା ଟିକେ ଭଲ ନଥିଲା ବୋଲି। ନାନୀ ଆସିଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ଆସିପାରିଲାନି। ଖାଇବା ପିଇବା ସରିଯାଇଛି, ବେଶୀ କିଛି ହେଇନଥିଲା।
ପଠେଇଦେବୁ ଝଟ।
ପନିର ହେଇଥିଲା ଆଉ ସାଧା ତରକାରୀ, ପୁରୀ ହେଇଥିଲା। ପନିରଟା ଅବଶ୍ୟ ଆସିଥିଲା ହୋଟେଲରୁ। ତ ଚାଲନ୍ତୁ, ଏଇଠି ଆଜିର ବ୍ଲଗ୍ଟିକୁ ଆମେ ଶେଷ କରିଦେବା। ଆଉ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି ଆଶା କରୁଛି। ଯଦି ବ୍ଲଗ୍ଟି ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଲାଇକ୍ ବଟନ୍ଟା ବି ପ୍ରେସ୍ କରିଦେବେ। ଆଉ ଗୁଡ୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।